ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ତ୍ରିପୁରାରେ ଫେବୃଆରୀ 16ରେ, ମେଘାଳୟ ଏବଂ ନାଗାଲାଣ୍ଡରେ ଫେବୃଆରୀ 27ରେ ଭୋଟିଂ। ମାର୍ଚ୍ଚ 2ରେ ତିନିଟି ଯାକ ରାଜ୍ୟରେ ହେବ ଭୋଟ ଗଣତି। ଡୋପ୍ ଟେଷ୍ଟରେ ସ୍ପ୍ରିଣ୍ଟର ଦ୍ୟୁତି ଚାନ୍ଦ ବିଫଳ ହୋଇଥିବା ସୂଚନା। ସାମୟିକ ଭାବେ ସସ୍ପେଣ୍ଡ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମ ସୂତ୍ରରୁ ଖବର। ନିଷିଦ୍ଧ ସାମଗ୍ରୀ ସେବନ କରିଥିବା ନେଇ ସୂଚନା। ହକି ବିଶ୍ୱକପ୍ ticket black. Bharat Wales match ticket କଳାବଜାରୀ କରି 5 ଗିରଫ। ଟିକଟ ବିକ୍ରି ପାଇଁ ସୋସିଆଲ ମିଡିଆରେ ସେୟାର କରିଥିଲେ ଅଭିଯୁକ୍ତ। ଗ୍ରାହକ ହୋଇ ବାନ୍ଧିଲା ପୋଲିସ। 35 ଟିକଟ, 10,000 ଟଙ୍କା ଜବତ। କ୍ରୀଡ଼ାମନ୍ତ୍ରୀ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ। ଡିସିପିଙ୍କୁ ଭେଟି ପତ୍ନୀଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଲା ପାରିବାରିକ କଳହ। କାଉନସେଲିଂ ପାଇଁ କାଲି ମହିଳା ଥାନାରେ ହାଜର ହେବେ ପତି ପତ୍ନୀ। ହାତୀ ମୃତ୍ୟୁ ସମ୍ପର୍କିତ ଜନସ୍ୱାର୍ଥ ମାମଲା ହାଇ ପାୱାର କମିଟି ଦ୍ୱାରା ଗୃହୀତ ଆକ୍ସନ ପ୍ଲାନକୁ କାର୍ଯ୍ୟକାରୀ କରାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଶିମିଳିପାଳ ହାତୀ ମୃତ୍ୟୁ ଘଟଣାରେ ମଧ୍ୟ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ। ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଡାକୋଟା। କୋଲକାତାରୁ 3ଟି ଟ୍ରେଲରରେ ଭୁବନେଶ୍ୱର ଅଣାଯାଉଛି। ବିଜୁ ବାବୁଙ୍କ ଗୌରବମୟ ଇତିହାସର ସାକ୍ଷ୍ୟ ବହନ କରୁଛି ଡାକୋଟା ବିମାନ। ଦେଖିବାକୁ ରାସ୍ତାରେ ଲୋକଙ୍କ ଗହଳି।